ଗତକାଲି ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ରାଜ୍ୟର ଗାଲୁଡିହି ବ୍ୟାରେଜରୁ 16ଟି ଗେଟ୍ ଦେଇ ବର୍ଷା ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ହୋଇଥିଲା। ଆଜି ସକାଳୁ ସୁବର୍ଣ୍ଣରେଖା ବନ୍ୟାପାଣି ବଢ଼ିବାରେ ଲାଗିଥିବା ବେଳେ ଏକ ବଡ଼ ବନ୍ୟାର ଆଶଙ୍କାକୁ ନେଇ ଅନୁମାନ କରିବା ସହିତ ତଳିଆ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ଓ ଝାଟିଓଜା ପଞ୍ଚାୟତର ଟିକାୟତପୁର ଗ୍ରାମକୁ ବନ୍ୟା ପାଣି ପ୍ରବେଶ କରିଛି, ଯାହାକୁ ନେଇ ଟିକାୟତପୁର ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ବନ୍ୟା ପାଣିରେ ଚାଷ ଜମି ନଷ୍ଟ ହୋଇସାରିଥିବା ବେଳେ ଏବେ କିଛି କିଛି ଘରଦ୍ୱାର ମଧ୍ୟ ଜଳବନ୍ଦୀ ହୋଇସାରିଥିବା ଦେଖିବାକୁ ମିଳିଛି। ବନ୍ୟା ପରିସ୍ଥିତିକୁ ନେଇ ଏବେ ଚିନ୍ତାରେ ଟିକାୟତପୁର ଗ୍ରାମବାସୀ। ବିଳମ୍ବିତ ରାତିରେ ବନ୍ୟା ଜଳ ବଢ଼ିବାକୁ ଥିବା ସୂଚନା ପାଇବା ପରେ ଗ୍ରାମବାସୀମାନେ ଘରେ ଥିବା ଜିନିଷପତ୍ର ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା କରିଥିଲେ। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ ଗ୍ରାମବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରହିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଏହା ସହିତ ଓଡ୍ରାଫ ଟିମ୍ ମଧ୍ୟ ଉକ୍ତ ଗ୍ରାମରେ ପହଞ୍ଚିଛି। ବ୍ଲକ ପ୍ରଶାସନ ବନ୍ୟା ଜଳ ଉପରେ ନଜର ରଖି ପଦକ୍ଷେପ ନେଉଥିବା ରାଜଗୋବିନ୍ଦପୁର ବିଡିଓ ଦାୟିତ୍ୱରେ ଥିବା ଏବିଡିଓ ଜୟକୃଷ୍ଣ ନାୟକ ସୂଚନା ଦେଇଛନ୍ତି। ରାଜଗୋବିନ୍ଦପୁରରୁ ସୁବ୍ରତ ପ୍ରଧାନଙ୍କ ସହ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମେଟ ଟିଭି।